ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଏଇଟା ହେଉଛି ମୋର ପୁରୀ ଷ୍ଟ୍ରିଟ୍ ଫୁଡ଼୍ ଏପିସୋଡ଼ 2। ତ ମୋଷ୍ଟଲି ମୁଁ ଦେଖିଛି ପୁରୀରେ ବହୁତ ମଟର ସୁପ୍ ବିକ୍ରି ହୁଏ। ତ ମୋତେ ଲାଗେ କି ମଟର ସୁପ୍ଟା ବୋଧେ ପୁରୀରେ ବହୁତ ଫେମସ୍। ତ ମୁଁ ଆଜି ପୁରୀର ଗୋଟେ ଅଥେଣ୍ଟିକ୍ ପ୍ଲେସ୍ ମଟର ସୁପ୍ ପାଇଁ, ଲାଷ୍ଟ 30ରୁ 35 ଇୟର୍ସ ହେଲାଣି ମଉସା କରୁଛନ୍ତି, ଆମର ତ୍ରିନାଥ ମଉସା। ମୁଁ ଆଗରୁ ଏଇଠି 3-4 ଥର ଖାଇଛି। ତ ମୁଁ ଏଇଠି ଆଜି ଭାବିଲି କି ଆଉ ଥରେ ଖାଇକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟା ବନେଇଦେବି। ଚାଲନ୍ତୁ ଯିବା। ମଉସା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ଟିକେ ୱେଟ୍ କରୁଛୁ, ଆସିଲେ କଥା ହେବା। ଆଉ ତ ମଉସା ଆସିକି ପହଞ୍ଚିଗଲେ, ଆମେ ଆସିକି ୱେଟ୍ କରୁଥିଲୁ। ଆଉ ଏଇଠି ମଉସା ସବୁ ସଜାସଜି କରିଦେଉଛନ୍ତି, ତାପରେ ଆମକୁ ବନେଇକି ଦେବେ, ଆମେ ଖାଇବା। ଆଉ
କହିବାକୁ ପଡ଼ିନଥିଲା।
ତେନ୍ତୁଳି ଚଟଣି, ଆଚ୍ଛା।
ତେନ୍ତୁଳି ପୋଦିନା।
ଠିକ।
ନମସ୍କାର, ମୁଁ ବର୍ତ୍ତମାନ ଏଠି ମୋ ଦୋକାନ ଏଠି 30-35 ବର୍ଷ ହେଇଗଲାଣି।
ଆଚ୍ଛା।
ମୋର ଏ ମଟର ପାଣି ଦହିବରା 30-35 ବର୍ଷ ମୁଁ ଏଠି ବେପାର କଲାଣି।
ଏଇ ଜାଗାରେ?
ଏଇ ଜାଗାରେ।
ଏଇ ଯୋଉ ସ୍ମାର୍ଟ ବଜାର ସାଇଡ୍ରେ?
ହଁ। ସାଇଡ୍। କଞ୍ଚା ଲଙ୍କା, ବିଟ୍ ଲୁଣ, ଜିରା, ଧନିଆ ଗୁଣ୍ଡ, ଧନିଆ ପତ୍ର, ଆମ୍ବ ଅଦା, ପୋଦିନା ପତ୍ର, ତେନ୍ତୁଳି।
ଆଉ ଏଇ ଯୋଉ ଚଟଣିଟା ବନା ହେଇଛି ସେଥିରେ କୋଉଥିରେ ହେଇଛି?
ଏଇଟା ପୋଦିନା ତେନ୍ତୁଳି।
ତ ଲୋକେସନଟା ହେଉଛି ଆମର ପୁରୀ ବଡ଼ଦାଣ୍ଡ। ଏଇଠି ଦେଖନ୍ତୁ ବଜାର କୋଲକାତା ଅଛି, ତାର ପୁରା ଅପୋଜାଇଟ୍ରେ ଏଇଟା ଗୋଟେ ଚୁଡ଼ି ଦୋକାନ ଅଛି, ଏଇଠି ଗୋଟେ ଭେଜ୍ର ଫାଷ୍ଟଫୁଡ଼୍ ଅଛି, ତାର ସାଇଡ଼୍ ଦୋକାନଟା ମଉସାଙ୍କର। ଏଇଟା ଦେଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମଉସାଙ୍କ ଦୋକାନର ନାଁ କିଛି ନାହିଁ, ତ ମଉସାଙ୍କୁ ଚିହ୍ନିଥାନ୍ତୁ, ଆସିକି ଖାଇବେ। ଆଉ ସାଇଡ଼୍ରେ ସ୍ମାର୍ଟ ବଜାର ବି ଅଛି, ଏଇଠି ଓପୋର ଗୋଟେ କାଉଣ୍ଟର, ଓଡ଼ିଶା ହ୍ୟାଣ୍ଡଲୁମ୍ ତାର ତଳେ। ଆଉ ଏଇଠି। ଆଉ ତ ଫାଇନାଲି ବହୁତ ଟାଇମ୍ ୱେଟ୍ କଲା ପରେ ନେଇ ଆସିଛି। ପ୍ରାଇସ୍ ହେଉଛି ଫାଷ୍ଟ କହିଦେବି ମାତ୍ର 10 ଟଙ୍କା। ଆଉ ଦେଖନ୍ତୁ ଲଙ୍କା, ଏଇଠି ପୁରା ଲଙ୍କା ଫଙ୍କା ପକେଇ ମଉସା ପୁରା ଚକଡ଼ିକି ଆଉ ଗୋଟେ ଚଟଣି ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଆଉ ଏଇଟା ମଟର ସୁପ୍, ମାନେ ଖାଲି ମଟର ଆଉ ପାଣି, ମାନେ ଆଉ କିଛି ନାହିଁ, ଖାଲି ଲୁଣ ପଡ଼ିଛି, କଲର୍ ଫଲର୍ କିଛି ବି ନାହିଁ। ଗାଁ ମାନଙ୍କରେ ଯେଉଁ ଧାନୁଆ ଲଙ୍କା ନଥାଏ, ସେଇ ଲଙ୍କା ଚକଡ଼ି ଦେଇଛନ୍ତି, ରାଗଟା ପୁରା ବୋବାଲ। ଆଉ ସେଇ ଯେଉଁ ଚଟଣିଟା ବି ପଡ଼ିଛି, ପୋଦିନା ପତ୍ର ଆଉ ଯେଉଁ ତେନ୍ତୁଳିର ଚଟଣି, ସେଇଟା ବି ଟିକେ ବଢ଼ିଆ ଫ୍ଲେଭରଟା ଦେଉଛି। ଧନିଆ ପତ୍ର ବି ପକେଇଛନ୍ତି କାଟିକି ମଉସା। 10 ଟଙ୍କା ହିସାବରେ ପୁରା ୱର୍ଥ ଇଟ୍, ବଢ଼ିଆ ଲାଗିବ। ଆଉ ଗୋଟେ ଗୋଟେ ଜାଗାରେ ଖାଇବେ ଖାଲି ପାଣି ଥିବ, କିନ୍ତୁ ଏଇଟା ଦେଖନ୍ତୁ ଟିକେ ଥିକନେସ୍ ଅଛି, ଏଇ ଜିନିଷଟା ଭଲ ଲାଗିଲା। ମୁଁ ତ ଆଗରୁ ଖାଇଥିଲି, ଆପଣମାନେ ଯେଉଁମାନେ ଆସିନାହାନ୍ତି, ଖାଇନାହାନ୍ତି, ଟ୍ରାଏ କରିନାହାନ୍ତି, ମଉସାଙ୍କ ପାଖରୁ ଆସିକି ଗୋଟେ ଥର ମଟର ସୁପ୍ ଟ୍ରାଏ କରନ୍ତୁ। ଆଉ ଏଠି ଦହିବରା ବି ମିଳେ। ମୁଁ ମଟର ସୁପ୍ଟା ପିଇ ସାରିଲା ପରେ ଦହିବରା ଗୋଟେ ଆଣିକି ଟ୍ରାଏ କରିବି। ଆଉ ମଉସା ମୋତେ ଗୋଟେ ଦହିବରା ଦେବେ ଖାଇବା ପାଇଁ। ଆଜ୍ଞା।
ମିଶେଇକି ଖାଇବେ ନା ଖାଲି ଖାଇବେ?
କୋଉଟା ଭଲ ଲାଗିବ ମଉସା?
ମିଶେଇକି ଖାଆନ୍ତୁ।
ଆଚ୍ଛା ହଉ, ତାହେଲେ ମିଶେଇକି ଦିଅ। ଆଉ ଅଳ୍ପ ଦେବ ମଉସା, ବେଶୀ ନୁହଁ, ମାନେ ସେ ଲଙ୍କା ଫଙ୍କା ଚକଡ଼ିକି ଦେବ। ଆଚ୍ଛା ହଉ। କେତେ ଟଙ୍କା ମଉସା ଏଇ ଦହିବରା ପ୍ଲେଟ୍ଟା?
ଖାଉନାହାନ୍ତି, ମୁଁ କ'ଣ କରିବି?
ତ ଏବେ ନେଇ ଆସିଲି ଦହିବରା, ଆଉ ତାପରେ ମଟର ପାଣି ପକେଇ ଦେଇଛନ୍ତି ମଉସା। ଏଇ ପ୍ଲେଟ୍ଟା ହେଉଛି 20 ଟଙ୍କା। ତ ଏବେ ଦହିବରା ଟିକେ ଟ୍ରାଏ କରିବା। ଛୋଟ ଛୋଟ ଦହିବରା, କିନ୍ତୁ ପୁରା ପିଓର ବିରିରେ ହେଇଛି ବରାଟା, ଆପଣ ଖାଇବେ ଜାଣିପାରିବେ। ଆଉ ତା ସହିତ ମଟର ପାଣିଟା ଯେଉଁ ପକେଇକି ମଉସା ଦେଇଛନ୍ତି, ଭଲ ଲାଗୁଛି। ମାନେ ଦହିବରାର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। ଆଉ ମୁଁ ଏଇ ଭିଡ଼ିଓ ଥ୍ରୁରୁ ସମସ୍ତଙ୍କୁ କହିବି, ଯେଉଁମାନେ ମଟର ସୁପ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା, ଗୋଟେ ଥର ଆସନ୍ତୁ, ନିହାତି ଗୋଟେ ଥର ଆସନ୍ତୁ ଏଇଠିକି। ନର୍ମାଲି ଏମିତି ବହୁତ ଭକ୍ତମାନେ ବି ଆସୁଛନ୍ତି। ଆଉ ଏଇଟା ହେଉଛି ବିନା ପିଆଜ ରସୁଣର ସବୁ କିଛି ଜିନିଷ, ଆପଣ ଆରାମସେ ବି ଆସିକି ଖାଇପାରିବେ। ବିନା ପିଆଜ ରସୁଣର ଇଭିନିଂ ସ୍ନାକ୍ସ କରିବା ପାଇଁ ବଢ଼ିଆ ସେ ଖାଇପାରିବେ, ଆଉ ବହୁତ କମ୍ ପ୍ରାଇସ୍ରେ ବି। ତ ଏଇଟା ଥିଲା ଆଜିର ମୋର ଛୋଟ ଭିଡ଼ିଓ ଗୋଟେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, in the next vlog. Till then, take care, bye, Jay Jagannath.